I am Pritam Samal. I am from Sambalpur district, Redhakhol block, GCI school. ମୁଁ ଆଜିର ମୋ ପ୍ରକଳ୍ପର ନାମ ହେଉଛି ନଦୀସଂଯୋଗୀକରଣ ଦ୍ଵାରା କିଭଳି ଭାବରେ ପରିବେଶ ପ୍ରଦୂଷଣ ରୋକିବା ଏବଂ ଭୂତଳ ଜଳ ମାନବର୍ଦ୍ଧୀକରଣ କରିବା। ଯେହେତୁ ଭାରତ ଏକ ନଦୀବହୁଳ ଦେଶ, ଏଠାରେ ଦୁଇ ପ୍ରକାର ନଦୀ ଦେଖାଯାଏ। ପ୍ରଥମତଃ ହେଉଛି ହିମାଲୟାନ ରିଭର୍ସ ଏବଂ ଦ୍ୱିତୀୟଟି ପେନିନସୁଲା ରିଭର୍ସ। ହିମାଲୟାନ ରିଭର୍ସ ଗ୍ରାଫ ଅନୁଯାୟୀ ବର୍ଷ ସାରା ପାଣି ରହିଥାଏ। ଗ୍ରାଫ ଅନୁଯାୟୀ ଯେଭଳି କି ଜାନୁଆରୀରୁ ଡିସେମ୍ବର ପର୍ଯ୍ୟନ୍ତ ତାର ଲେବୁଲ୍ ଅନୁସାରେ ପାଣି ରହିଥାଏ। କିନ୍ତୁ ପେନିନସୁଲା ରିଭର୍ସ ଗୁଡ଼ିକ ଜାନୁଆରୀରୁ ମେ ଜୁନ୍ ପର୍ଯ୍ୟନ୍ତ ପାଣି ପୁରା ଶୁଖିଯାଇଥାଏ। କିନ୍ତୁ ଜୁନ୍ରୁ ସେପ୍ଟେମ୍ବର ଭିତରେ ତାର ପାଣିର ଲେଭେଲ୍ ଅଧିକା ହେଇଯାଇଥାଏ, ଯାହାଦ୍ୱାରା କି ବନ୍ୟା ଆସିଥାଏ। ବନ୍ୟା ଦ୍ୱାରା ତ ଆପଣମାନେ ଜାଣିଛନ୍ତି କେତେ ପ୍ରକାର କ୍ଷୟକ୍ଷତି ହେଉଛି, ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିପାରୁଥିବେ। ଏବଂ ଆମର ଯେଉଁ ଗୋଟେ ସାଇଡ଼୍ରେ ମରୁଡ଼ି ହେଉଛି, ମରୁଡ଼ି ବନ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ନଦୀସଂଯୋଗୀକରଣ କରାଯାଇଛି। ଏହାଦ୍ୱାରା ଆମେ ପରିବେଶ ପ୍ରଦୂଷଣକୁ ମଧ୍ୟ ରୋକିପାରିବା। କିଭଳି ଭାବରେ ମୁଁ ଆପଣଙ୍କୁ ଦେଖାଇ ଦେଇପାରିବି। ଯଦି ମନେ କରାଯାଉ ଏଇ ନଦୀରେ ବନ୍ୟା ଆସିଲା, ଆମେ ସେଇ ନଦୀରେ ଅଧା ପାଣି ଛାଡ଼ିକି ଆଉ ଗୋଟେ ନଦୀରେ ଅଧା ପାଣି ଛାଡ଼ିପାରିବା, ଯାହାଦ୍ୱାରା କି ବନ୍ୟା ନିୟନ୍ତ୍ରଣ ମଧ୍ୟ ହୋଇପାରିବ। ବନ୍ୟା ନିୟନ୍ତ୍ରଣ ସହିତ ଗୋଟେ ମନେ କରାଯାଉ ଏଇଟା ହେଉଛି ମହାନଦୀ, ଏଇଟା ବ୍ରାହ୍ମଣୀ ନଦୀ। ମହାନଦୀରେ ବନ୍ୟା ପାଣି ଅଛି, କିନ୍ତୁ ବ୍ରାହ୍ମଣୀ ନଦୀରେ ପାଣି ନାହିଁ। ତାହେଲେ ଆମେ ମହାନଦୀର ପାଣିକୁ ବ୍ରାହ୍ମଣୀ ନଦୀକୁ ଟ୍ରାନ୍ସଫର୍ କରିପାରିବା, ଯାହାଦ୍ୱାରା ମରୁଡ଼ି ନିୟନ୍ତ୍ରଣ ହୋଇପାରିବା। ଏବଂ ଗେଟ୍ ପାଖରେ ଆମେ ଜାଲି ସିଷ୍ଟମ୍ କରି ଯଦି ନଦୀରେ ଆସୁଥିବା ବିଭିନ୍ନ ପ୍ରକାର ଅଳିଆ ଆବର୍ଜନାକୁ ରୋକିପାରିବା, ତାହେଲେ ଆମର ଯେଉଁ ନଦୀ ଜଳ ପ୍ରଦୂଷଣ ହେଉଛି, ପ୍ରଦୂଷଣ ମୁକ୍ତ ହେଲେ ଆମର ଜଳୀୟ ଜୀବମାନେ ବଂଶବୃଦ୍ଧିରେ ମଧ୍ୟ ସହାୟକ ହେବ, ସେମାନେ ମୃତ୍ୟୁ ମୁଖରୁ ରକ୍ଷା ପାଇପାରିବେ। ଏବଂ ଆପଣମାନେ ଜାଣିଛନ୍ତି, ପାଣି ଯେଉଁ ଜାଗାକୁ ଗଲା ସେଇ ଜାଗାରେ ତାମାନେ କୃଷିର ଅଭୂତପୂର୍ବ ଉନ୍ନତି ହେଉଛି। ଯଦି ପାଣି କେନାଲ ଯେଉଁ ବାଟ ଦେଇଯିବ, ସେ ଅଞ୍ଚଳର କୃଷି ଅଭୂତପୂର୍ବ ଉନ୍ନତି କରିବ। ଏବଂ ନଦୀ କୂଳରେ କେବଳ ଇଣ୍ଡଷ୍ଟ୍ରି ନିର୍ମାଣ କରାଯାଏ, ଆମେମାନେ ଜାଣିଛୁ। କିନ୍ତୁ ଯଦି ଆମେ ତାକୁ କେନାଲ ମାଧ୍ୟମରେ ଗଲା ଇଣ୍ଡଷ୍ଟ୍ରି ନିର୍ମାଣ କରିବା, ତାହେଲେ ସମସ୍ତଙ୍କୁ କର୍ମଯୋଜନା ମିଳିବ, ଖାଦ୍ୟର ସୁରକ୍ଷା ହୋଇପାରିବ, ଜଳର ସଠିକ୍ ବିନିଯୋଗ ହୋଇପାରିବ। ଏବଂ ଆକ୍ୱାଲାଇଫ୍, ଏଥିରେ କିଛି ଅପକାର ମଧ୍ୟ ରହିଛି। ଆକ୍ୱାଲାଇଫ୍ରେ ପରିବର୍ତ୍ତନ ଆସିପାରେ। ଖର୍ଚ୍ଚର ଅଧିକ ଆବଶ୍ୟକତା ରହିଛି ଆମେ ମାନୁଛୁ, କିନ୍ତୁ ତା ଖର୍ଚ୍ଚ ଅପେକ୍ଷା ଉପକାର 10 ଗୁଣ ରହିଛି। ତେଣୁ ଆମେ ଏହାକୁ କରିବା ଅତ୍ୟନ୍ତ ଜରୁରୀ। ଏହାଦ୍ୱାରା ଇକୋଲୋଜିକାଲ ପ୍ରୋବ୍ଲେମ୍ ମଧ୍ୟ ଆସିପାରେ। ବିଜ୍ଞାନ ନିୟମ ଏହା ଯେ ଯଦି ଗୋଟିଏ ନଦୀରେ ବନ୍ୟା ଆସୁଛି, ଗୋଟିଏ ନଦୀରେ ବନ୍ୟା ଆସୁଛି, ତାହା ଯଦି ଆମେ ଉପରୁ ତଳକୁ ବହିବା ହେଉଛି ଜଳର ଧର୍ମ, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ଏଥିରେ ବୈଜ୍ଞାନିକ ନିୟମ ରହୁଛି, ଯଦି ଆମେ ଗେଟ୍ ଦ୍ୱାରା କେବଳ ଗେଟ୍ ଛେକିବା, ତାହେଲେ କେନାଲ ମାଧ୍ୟମରେ ପାଣି ଆପେ ଆପେ ପଳାଇ ଗୋଟେ ସାଇଡ଼ରୁ ଗୋଟେ ସାଇଡ଼କୁ ଚାଲି ଆସିବ। ଯଦି କେନାଲ କଡ଼ରେ ରାସ୍ତା ଅଛି, ତାହେଲେ ଆମେ କେନାଲରେ ପାଣି ବହୁଥିବା ସମୟରେ ଯଦି ଗୋଟେ ବଡ଼ ଦୁର୍ଘଟଣା ହେଲା, ଯେଭଳି କି 3-4 ଦିନ ପର୍ଯ୍ୟନ୍ତ ଯିବା ଆସିବା ବନ୍ଦ ହେଇଯାଉଛି, ତେଣୁ ଆମେ ସେଇ କେନାଲ ମଧ୍ୟରେ ବୋଟ୍ରେ ମଧ୍ୟ ଯାଇକି ଯିବା ଆସିବା କରିପାରିବା। ଏହାପରେ ଏଠାରେ ବିଭିନ୍ନ ପ୍ରକାର ସିପ୍ ସ୍ଥାନିତ କରିବା, ଯାହାଦ୍ୱାରା କି ଭୂତଳ ଜଳର ମାନଟା ମଧ୍ୟ ବଢ଼ିପାରିବ। ଏବଂ ଆମେ ଯେଉଁ ଗେଟ୍ ଲଗାଇବା, ସେ ଗେଟ୍ଟା ହାଇଡ୍ରୋଲିକ୍ ପ୍ରେସର ଦ୍ୱାରା ଉପର ତଳକୁ ହେଉଥିବା କଥା।